ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମେ ଯେମିତିକି ତୁମର ୱାଇଏସ୍ଏଫ୍ର କ୍ଲାସ୍ ଚାଲିଥିଲା, ଆଉ ଗୋଟେ ନୂଆ ଟପିକ୍ରେ ଆମେ ପହଞ୍ଚି ଯାଇଛେ। ଗୋଟେ ନୂଆ ସେସନ୍ରେ ଆଜି ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା, ଯେମିତିକି ତୁମର ସବୁ କୋଶ୍ଚିନ୍ରେ ତୁମର ଏକ୍ଜାମ୍ ଗୁଡ଼ାକରେ ଆସୁଛି, ଆମର ଯେଉଁ ରହିଗଲା ବିପରୀତ ଶବ୍ଦ ବିଷୟରେ ହେଲା। ତ ଆଜି ସେଇ ବିଷୟରେ ଆମେ କିଛି ପଢ଼ିବା। ତ ତା ପୂର୍ବରୁ ଜାଣି ରଖ, ଆମର ରହୁଛି ସୈନିକ ବେଚ୍। କ'ଣ ରହୁଛି? ଆମର ଗୋଟେ ବେଚ୍ ରହୁଛି, ଯାହାର କି ନାଁ ହେଉଛି ସୈନିକ ବେଚ୍। ଯେଉଁ ଇଏ ଗୋଟେ କେଉଁ ପ୍ରକାରର ବେଚ୍? ଇଏ ଗୋଟେ ହେଉଛି ଆମର ଫାଉଣ୍ଡେସନ୍ ବେଚ୍। ପୁରା ବେସିକ୍ରୁ ତୁମକୁ ଏଇଠି କ୍ଲାସ୍ କରାଯାଉଛି। ଏଇଠି କ'ଣ କ'ଣ ଯେତେ ସବୁ ତୁମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ତୁମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ହେଲା, ଯେମିତିକି ତୁମର OISF ଆସିବାକୁ ଯାଉଛି, ଯେମିତିକି ଜେଲ୍ ୱାର୍ଡ଼ର, SSC GD ହେଲା, ଏସବୁ କ'ଣ ଦିଲ୍ଲୀ ପୋଲିସ, ତୁମର ଏସବୁ ସବୁ ବର୍ଷ ଆସୁଛି। ତ ଏଇସବୁ ଡିଫେନ୍ସ ଲାଇନ୍ର ଯେତେ ସବୁ ଏକ୍ଜାମ୍ କି ତା ଆମର କହିପାରିବା ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବାକୁ ଯାଉଛି, ଏଇଗୁଡ଼ାକ ଯେତେ ସବୁ ଏକ୍ଜାମ୍ ଡିଫେନ୍ସ ଲାଇନ୍ର ବିଶେଷ କରି ଏଇ ସୈନିକ ବେଚ୍ରେ ତୁମକୁ କ୍ଲାସ୍ କରାଯାଉଛି। ଆଉ ୟାର ପ୍ରାଇସ୍ ତୁମକୁ କେବଳ ପଡ଼ୁଛି 599 ଟଙ୍କା ପଡ଼ୁଛି। ୟାର ପ୍ରାଇସ୍ କେତେ ପଡ଼ୁଛି? 599 ଟଙ୍କା କେବଳ ତୁମକୁ ପଡ଼ୁଛି। ଏଠି ଯେତେ ସବୁ ଆମର ବେଷ୍ଟ ଫ୍ୟାକଲ୍ଟି ମାନେ ତୁମକୁ ଗାଇଡ଼ କରୁଛନ୍ତି, ହେଲା, କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାନି, ତ ଏଇ ବେଚ୍ରେ ତୁମେ ଜଏନ୍ କରିପାରିବ। ତ ଆମେ ଆଜି ପଢ଼ିବା ତୁମର ବିପରୀତ ଶବ୍ଦ ବିଷୟରେ, ଯେଉଁଟାକି ହେଉଛି ଗୋଟେ ତୁମର ନିହାତି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟଟିଏ, ତୁମର ବିଷୟଟିଏ ଆମେ କହିପାରିବା। ସବୁ ଏକ୍ଜାମ୍ ଗୁଡ଼ାକଟି ଦେଖିବ, ତୁମର ଯେଉଁ ଆମର ଓଡ଼ିଆର ପାର୍ଟଟା ରହିଯାଉଛି, ସେଠି ବିପରୀତ ଶବ୍ଦ ନିଶ୍ଚିତ ଭାବରେ ପଡ଼ିଥାଏ। ତ ବିପରୀତ ଶବ୍ଦ ବହୁତ ସାରା ଅଛି। ସବୁ ତୁମର ଶବ୍ଦ ଗୁଡ଼ାକ ଯେଉଁ ରହୁଛି ଆମର ଓଡ଼ିଆ ଭାଷାରେ, ତାର ସବୁର ଗୋଟେ ଗୋଟେ ବିପରୀତ ଶବ୍ଦ ରହୁଛି, ହେଲା। ତ ଆଜି ସେଇ ବିଷୟରେ କିଛିଟା ଆମେ MCQ କରିବା, ଯେମିତିକି ତୁମର ଏକ୍ଜାମ୍ ରିଲେଟେଡ଼୍ ଯେଉଁଗୁଡ଼ାକ ପଡ଼ୁଛି, ସେଇଠୁ ମୁଁ କିଛି କୋଶ୍ଚିନ୍ ଆଣିଛି। ଆମେ ଆଜି କିଛି କୋଶ୍ଚିନ୍ କରିବା, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅ କ'ଣ ଦେଉଛି ଆମକୁ। ତ ଦେଖ, ଦେଇଛି ନିଶ୍ୱାସ, ଏଇ ଶବ୍ଦଟିର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଠି ହେବ ବୋଲି ସେ ଆମକୁ କହୁଛି। ନିଶ୍ୱାସ କେଉଁଟା? ଯେଉଁଟାକୁ ଆମେ ନେଉଛେ, ତାହେଲେ ତାର ବିପରୀତଟା କେଉଁଟା ହେଇଯିବ? ପ୍ରଶ୍ୱାସ ହେଇଯିବ। ତ ଏଇଠି କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଦେଖ, ନବୀନ, ଏହାର ବିପରୀତ ଶବ୍ଦ କ'ଣ ହେବ? ନବୀନ, ନବୀନ କହିଲେ କ'ଣ? ଗୋଟେ ନୂଆ ଜିନିଷଟେ, ତାକୁ ଆମେ ନବୀନ ବୋଲି କହୁଛେ। ତ ତାର ବିପରୀତ କ'ଣ ହେଇଯିବ? ଦେଖ, ଅପସନ୍ ଦେଇଛି ନୂତନ, ପୁରୁଣା, ପ୍ରାଚୀନ ନା ଅପ୍ରାଚୀନ। ତ ନୂତନ କ'ଣ ଦେଇଛି? ନବୀନ, ତାର କ'ଣ ହେଇଯିବ? ପ୍ରାଚୀନ ହେଇଯିବ। ପ୍ରାଚୀନ କହିଲେ ଯେଉଁଟା ପୁରୁଣା, ହେଲା। ଦେଖ, ନୂତନ ଦେଇଛି, ନୂତନର କ'ଣ ହେବ? ନୂତନର ବିପରୀତ ହେବ ପୁରାତନ। ନୂତନର ବିପରୀତ କ'ଣ ହେବ? ପୁରାତନ ହେବ। ଦେଖ, ଏଠି ପୁରୁଣା ଦେଇଛି, ପୁରୁଣାର କ'ଣ ହେବ? ନୂଆ ହେବ। ପୁରୁଣାର ବିପରୀତ ଶବ୍ଦ କ'ଣ ହେବ? ନୂଆ ହେବ। ଏଠି ଦେଇଛି ଅର୍ବାଚୀନ, ଅର୍ବାଚୀନର ବିପରୀତ କ'ଣ ହେବ? ପ୍ରାଚୀନ, ହେଲା। ପ୍ରାଚୀନର ବିପରୀତ ଶବ୍ଦ ତୁମର ଅର୍ବାଚୀନ ବି ହେଇପାରିବ। ତ ସବୁ ଗୁଡ଼ାକର ଶବ୍ଦ ସମାନ। ତୁମର ନୂତନ କହିଲେ ଯାହା, ତୁମର ଏଇଠି ଯେମିତିକି ରହିଗଲା ନବୀନ କହିଲେ ତାହା, କିନ୍ତୁ ତାର ଅର୍ଥ ଗୁଡ଼ାକ, ତାର ଶବ୍ଦ ଗୁଡ଼ାକ ଯେଉଁ ରହୁଛି ଅଲଗା ଅଲଗା ରହୁଛି। ଯଦି ଏଠି ନୂତନ ପଚାରିଲା, ତାର ଆନ୍ସର୍ ହେଇଯିବ ପୁରାତନ, ପୁରୁଣା ପଚାରିଲେ ନୂଆ ହେଇଯିବ, ଅର୍ବାଚୀନ ପଚାରିଲେ ପ୍ରାଚୀନ ହେଇଯିବ, ଏପରି ହେଇଯିବ। ତ ଏଠି ଆମେ ଦେଖିଲେ ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବାଞ୍ଛିତ, ବାଞ୍ଛିତର ବିପରୀତ ଶବ୍ଦଟା ଆମକୁ କ'ଣ ଦେଇଛି, ହେଲା। ତ ଦେଖ, ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ ନା ନବାଞ୍ଛିତ। ତ ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବାଞ୍ଛିତ, ଅବାଞ୍ଛିତ। ବାଞ୍ଛିତ କହିଲେ କ'ଣ? ଯେଉଁ ଗୋଟେ ଆମର ମନୋକାମନା, ଆମର ସେଇ ବାଞ୍ଛାଟା ରହୁଛି, ସେହିପରି ଆମେ କହିଥାଉ। ତ ତାର ବିପରୀତ ଶବ୍ଦ ହେଇଯାଉଛି ଅବାଞ୍ଛିତ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ସଂଯୋଗ। ଏଇ ବିକଳ୍ପ ଗୁଡ଼ାକ କେଉଁଗୁଡ଼ାକ? ଏଇ ଚାରିଟା ଅପସନ୍ ଭିତରୁ ତାର କରେକ୍ଟ ଅପସନ୍ଟା କି ତାର ବିପରୀତ ଶବ୍ଦଟା କେଉଁଟା ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ଦେଖ, ସଂଯୋଗ, କୁଯୋଗ, ଅଯୋଗ, ଦୁର୍ଯୋଗ ନା ବିଯୋଗ। ତ ସଂଯୋଗ କହିଲେ କ'ଣ? ଦୁଇଟା ଜିନିଷ ସଂଯୋଗ ହେଉଛି, ମାନେ ଯୋଡ଼ି ହେଉଛି, ସେଇ କ୍ଷେତ୍ରରେ ଆମେ କହିପାରିବା। ତ ଯଦି ବିଚ୍ଛିନ୍ନ ହେଉଛି, ତାକୁ ଆମେ କ'ଣ କହିପାରିବା? ସଂଯୋଗର କ'ଣ ହେଇଯିବ? ତୁମର ଅପସନ୍ ନମ୍ବର ଡି ହେଇଯିବ, ବିଯୋଗ ହେଇଯିବ। ଏଠି ଦେଖ ଦେଇଛି ଦୁର୍ଯୋଗ। ଦୁର୍ଯୋଗ କହିଲେ କ'ଣ? ଗୋଟେ ଖରାପ ସମୟ ପଡ଼ିବା, ଏହିପରି ଆମେ କହିପାରିବା। ତ ତାର ବିପରୀତ କ'ଣ ହେଇଯିବ? ସୁଯୋଗ ହେଇଯିବ। କ'ଣ ହେଇଯିବ? ସୁଯୋଗ, ଭଲ ଯେଉଁଟା ଆମେ କହିପାରୁଛେ, ହେଲା। ତ ଦୁର୍ଯୋଗ ହେଇଗଲା ସୁଯୋଗ, ବିଯୋଗ ହେଇଯିବ ସଂଯୋଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ଏଠି ଦେଇଛି ଜଟିଳ, ଏହାର ବିପରୀତ ଶବ୍ଦ କ'ଣ ହେବ? ଜଟିଳର ବିପରୀତ ଶବ୍ଦ କ'ଣ ହେବ? ଦେଖ, ଅଜଟିଳ, ସରଳ, କୁଟିଳ ନା ବକ୍ର। ତ ମନେ ରଖିଥିବ ତୁମର ଯେଉଁ ଏଠି ତୁମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସରଳର ହେଉଛି ଜଟିଳ। ଏଠି ତୁମର ଆହୁରି ହେଇଯିବ ଜଟିଳର। ଦେଖ, ତୁମର ଲେଖିପାରିବ ଏଠି।
ଗୋଟେ ସେକେଣ୍ଡ। ହଁ, ଜଟିଳ କିମ୍ବା ତୁମର କୁଟିଳ ହେଲା, କିମ୍ବା ତୁମର ରହିଗଲା ଯେଉଁ ବକ୍ର, ତୁମର ଯେଉଁ ବନ୍ଧନୀ ପଢ଼ୁଛ, ଏଇଗୁଡ଼ାକ ପଢ଼ିଥିବ। ତ ଜଟିଳ, କୁଟିଳ, ବକ୍ର, ଏଇ ତିନିଟା ଯାକର ବିପରୀତ ଶବ୍ଦ କ'ଣ ହେଇଯିବ? ସରଳ ହେଇଯିବ। କ'ଣ ହେଇଯିବ? ୟାର ବିପରୀତ ଶବ୍ଦ ହେଇଯିବ ସରଳ। ହେଲା, ତ ଏଠି ଅପସନ୍ ନମ୍ବର ଆମର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ନୈତିକ। ନୈତିକର ସଠିକ୍ ବିକଳ୍ପଟି ଆମକୁ ବାଛିବାକୁ କହିଛି। ତ ଏଠି ଦେଖ, ଅନୈତିକ, ଅନୀତିକ, ଅନୈତିକ ନା ତୁମର ନୈନୈତିକ। ତ ଅନୈତିକ ହେବ। ଦେଖ, ଏଠି ତୁମର ଗୋଟେଟି ହର୍ଷଇ ଦେଇଛି, ଗୋଟେଟି ତୁମର ତରେ ଦୀର୍ଘ ହେଇ ଦେଇଛି। ତ ରାଇଟ୍ ଆନ୍ସର୍ଟା ଆମର କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ନୈତିକ ଅନୈତିକ ହେବ, ଯେଉଁଟାକି ହର୍ଷେଇ, ତରେ ହର୍ଷେଇ ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଆମେ ଯିବା, କ'ଣ ଦେଉଛି ଆମକୁ? ଇଚ୍ଛାକୃତ, ଏହାର ବିପରୀତ ଶବ୍ଦ କ'ଣ ହେବ? ଇଚ୍ଛାକୃତ, ଏହାର ବିପରୀତ କ'ଣ ହେଇଯିବ? ଦେଖ, ସ୍ୱେଚ୍ଛାକୃତ, ଅନିଚ୍ଛାକୃତ, ଅନିଚ୍ଛାକୃତ ନା ଅନିଚ୍ଛାକୃତ। ତ ଦେଖ, ଅନିଚ୍ଛାକୃତ ବହୁତ ଜାଗାରେ ଲେଖା ହେଇଛି। ଗୋଟେଟି ତୁମର ଦ୍ୱିତୀୟ ଛ ଅଛି, ଗୋଟେଟି ତୁମର ସିଙ୍ଗଲ ଛ ଅଛି, ଆଉ ଗୋଟେଟି ଦେଖ ତୁମର ଏଠି ହର୍ଷେଇ ଦେଇଥିଲା ବେଳେ ଏଠି ତୁମର ଦୀର୍ଘ ହେଇ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ଇଚ୍ଛାକୃତ, ଅନିଚ୍ଛାକୃତ, ଗୋଟେ ଜିନିଷରେ ଇଚ୍ଛା ଅଛି ଆଉ ଗୋଟେ ଜିନିଷରେ ଇଚ୍ଛା ନାହିଁ, ଏଇ ଟାଇପ୍ର ଆମେ ନେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ଆମକୁ, ଦେଖ, ନିଦା। ନିଦାର ସଠିକ୍ ବିପରୀତ ଶବ୍ଦଟି କ'ଣ ହେବ? ନିଦା କହିଲେ କ'ଣ? ଗୋଟେ ଜିନିଷଟେ ଅଛି, ତାର ଭିତରଟା ପୁରା ଫୁଲ୍ ଅଛି, ଫୁଲ୍ ହେଇକି ଅଛି, କିମ୍ବା ଆମେ କହିପାରିବା, ତମେ ଘରେ ଶୁଣିଥିବ କି ଆମ ମା' ମାନେ କୁହନ୍ତି କି ନିଦା ସୁନାଟା। ନିଦା ସୁନାଟା ମାନେ କ'ଣ? ପୁରା ଭାରି ଥିବ, ଆଉ କିଛି ସୁନା ମାନେ ହାଲକା ଥାଏ। ତ ଏଇପରି ଆମେ ନେଇପାରିବା। ଦେଖ, ନିଦାର ଏଠି କ'ଣ ହେଇଯିବ? ଦେଖ, ଫମ୍ପା, ପୋଲା, ହାଲୁକା ନା ଢିଲା। ତ ଏଠି ନିଦାର ହେଇଯିବ ପୋଲା। ପୋଲା କହିଲେ ଫମ୍ପା ମଧ୍ୟ ଆମେ ସେହିପରି ବୁଝିପାରିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି ପୁଣ୍ୟ, ଏହାର ବିପରୀତ ଶବ୍ଦ କ'ଣ ହେବ? ପୁଣ୍ୟର ବିପରୀତ ଶବ୍ଦ କ'ଣ ହେବ? ଦେଖ, ଧର୍ମ, ଅପୁଣ୍ୟ, ଅଧର୍ମ ନା ପାପ। ତ କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। ପାପର ହେଇଥାଏ ପୁଣ୍ୟ। ଧର୍ମର କ'ଣ ହେଇଯିବ? ଅଧର୍ମ ହେଇଯିବ। ଧର୍ମର ବିପରୀତ ଶବ୍ଦ କ'ଣ ହେବ? ଅଧର୍ମ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଉଛି ଦେଖ, ଘୃଣାର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଟା? ଘୃଣାର ବିପରୀତ ଶବ୍ଦ ଦେଖ, ଅପସନ୍ ଦେଉଛି ପ୍ରଶଂସା, ଅଘୃଣା, ତୁମର ପସନ୍ଦ ନା ସ୍ନେହ। ତ ଘୃଣା କ'ଣ ହେଇଯିବ? ସ୍ନେହ, ଅପସନ୍ ନମ୍ବର ଡି ହେଇଯିବ। ଜଣକୁ ଘୃଣା କରୁଛେ, ତାର ବିପରୀତଟା ହେଉଛି ସ୍ନେହ। ଦେଖ, ଏଠି ଦେଇଛି ପସନ୍ଦ। ପସନ୍ଦର ବିପରୀତ କ'ଣ ହେଇଯିବ? ନାପସନ୍ଦ ହେଇଯିବ। ଜଣକୁ ପସନ୍ଦ କରୁଛେ ଆଉ ଜଣକୁ ନା କରୁଛେ, ତ ତାର ବିପରୀତ ହେଇଗଲା ନାପସନ୍ଦ। ପ୍ରଶଂସା କ'ଣ ହେଇଯିବ? ନିନ୍ଦା ହେଇଯିବ। ପ୍ରଶଂସା କ'ଣ ହେଇଯିବ? ନିନ୍ଦା ହେଇଯିବ। ଜଣଙ୍କର ଆମେ ପ୍ରଶଂସା କରୁଛେ ଆଉ ତାର ବିପରୀତରେ ଆମେ ନିନ୍ଦା କରୁଛେ, ତ ନିନ୍ଦା ଏଠି ହେଇଯିବ ଆମର ବିପରୀତ ଶବ୍ଦ। ତ ଏଇଠି ଏତିକି ରହିଲା, ଅପସନ୍ ନମ୍ବର ତୁମର ଏଠି ଡି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆମର ଦେଖ ରହୁଛି ଯେଉଁ ସିପାହୀ ବେଚ୍। କ'ଣ ରହୁଛି? ଆମର ଗୋଟେ ବେଚ୍ ରହୁଛି, ଯାହାର କି ନାଁ ହେଉଛି ସିପାହୀ ବେଚ୍। ଏଠି କ'ଣ ତୁମକୁ କୌଣସି ଲାଇଭ୍ କ୍ଲାସ୍ ମିଳିବ ନାହିଁ। ତୁମକୁ ଯେତେ ସବୁ ଆମର SBI ବି ରହିଗଲା କିମ୍ବା ତୁମର କିଛିର ବି ତାର ତୁମର ଯେଉଁ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ଏଇ ବେଚ୍ରେ ତୁମକୁ ମିଳିଯିବ। କ'ଣ ମିଳିଯିବ? ଯେତେ ସବୁ ତୁମକୁ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଆଉ ଆମର ଯେତେ ସବୁ ମକ୍ ଟେଷ୍ଟ ଗୁଡ଼ାକ ଏଇ ତୁମର ବ୍ୟାଚ୍ରେ ମିଳିଯିବ। ହେଲା, ଆଉ ୟାର ପ୍ରାଇସ୍ ତୁମକୁ କେବଳ 249 ଟଙ୍କା ପଡ଼ୁଛି। କେତେ ପଡ଼ୁଛି? 249 କେବଳ ୟାର ପ୍ରାଇସ୍ ରହୁଛି। ହେଲା, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ଆମଦାନୀ ଏହାର ସଠିକ୍ ବିପରୀତ ଶବ୍ଦଟା କ'ଣ ବୋଲି ସେ ଆମକୁ ପଚାରିଛି। ଆମଦାନୀ କହିଲେ କ'ଣ? କିଛି ଗୋଟେ ଜିନିଷଟା ଆସିବା, ହେଲା, ବାହାର ଦେଶରୁ କିମ୍ବା ବାହାର ରାଜ୍ୟରୁ କିଛି ଗୋଟେ ଜିନିଷ ଆମର ଦେଶକୁ ଆସି, ଆମର ରାଜ୍ୟକୁ କିମ୍ବା ଆମ ଦେଶକୁ ଆସିବାକୁ ଆମେ କହିଥାଉ ଆମଦାନୀ। ସେହିପରି ଆମ ଦେଶରୁ କିମ୍ବା ଆମ ରାଜ୍ୟରୁ କିଛି ଜିନିଷ ବାହାରକୁ ଯାଉଛି, ତ ତାକୁ ଆମେ କ'ଣ କହିବା? ଦେଖ, ପ୍ରେରଣ, ରପ୍ତାନି, ପ୍ରଦାନ ନା ପ୍ରଦତ୍ତ। ତ କ'ଣ ହେଇଯିବ ଆମର? ଆମଦାନୀର ବିପରୀତ ଶବ୍ଦ ହେଇଯିବ ରପ୍ତାନି। ହେଲା, ପ୍ରଦାନ, ପ୍ରଦାନର କ'ଣ ହେଇଯିବ? ଆଦାନ ପ୍ରଦାନ ଆମେ କହିଥାଉ ତାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଉଛି, କଅଁଳ ଏହାର ବିପରୀତ ଶବ୍ଦ କ'ଣ ହେବ? କଅଁଳର ବିପରୀତ ଶବ୍ଦ କ'ଣ ହେବ? ଦେଖ, କର୍କଶ, ଟାଣ, କଠୋର ନା ପାଚିଲା। ତ କଅଁଳର କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ବି ଟାଣ ହେଇପାରେ। ହେଲା, ଟାଣ ବି ହେଇଯିବ, କିମ୍ବା ଯଦି ତୁମର ପଚାରେ ଟାଣର କ'ଣ ହେଇପାରିବ, ଆଉ ମଧ୍ୟ ହେଇପାରିବ ଟାଣର ଦେଖ ନରମ ମଧ୍ୟ ହେଇପାରିବ। କ'ଣ ହେଇପାରିବ ତାର ବିପରୀତ? ଟାଣର ନରମ ମଧ୍ୟ ହେଇପାରିବ। ଆଉ ଗୋଟେ ଜିନିଷ ଏଠି ଦେଖ, ତୁମର ଯେଉଁ କର୍କଶ ଆଉ କଠୋର ଦେଇଛି, କର୍କଶ ଆଉ କଠୋର ଏଇ ଦୁଇଟା ଯାକ ତମର ସମାନ ଜିନିଷ, ସମାନ ଶବ୍ଦ। ୟାର ବିପରୀତ ଯଦି ପଚାରେ, ତମେ କହିବ କ'ଣ ହେବ? କୋମଳ ହେବ। କ'ଣ ହେବ? ଏଇ ଦୁଇଟା ଯାକର ବିପରୀତ ଶବ୍ଦ ତମର କର୍କଶ ଆଉ କଠୋରର ବିପରୀତ ଶବ୍ଦ ହେଉଛି କୋମଳ। ଦେଖ, ଏଠି ଦେଇଛି ପାଚିଲା। ପାଚିଲାର କ'ଣ ହେବ? କଞ୍ଚା ହେବ। କଞ୍ଚା ଅଛି ଜିନିଷଟା, ତାର ବିପରୀତରେ ହେଉଛି ପାଚିଲା। ତ ଏଠି ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ତିମିରର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ତିମିର କ'ଣ ହେଇଯିବ ତମର? ହଁ, ତିମିର ଏଠି କ'ଣ? ତିମିର କହିଲେ ହେଉଛି ତୁମର ଯେଉଁ ପ୍ରତିଶବ୍ଦରେ ଯଦି ତୁମେ ପଢ଼ିଥିବ, ଅନ୍ଧକାର, ଯେଉଁ ଅନ୍ଧାର ରହୁଛି, ତାର ବିପରୀତ ହେଉଛି ତିମିର। ତ ତିମିର କହିଲେ ସେଇ ଅନ୍ଧକାରକୁ ହିଁ ବୁଝେଇଥାଏ। ତ ଏଠି ରାଇଟ୍ ଅପସନ୍ ଆମର ଅପସନ୍ ନମ୍ବର ଏ ହେଇଯିବ। କାହିଁକି? ଅନ୍ଧକାରର ବିପରୀତ ଶବ୍ଦ ହେଉଛି ଆଲୋକ। ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି, ସ୍ୱର୍ଗ ଏହାର ବିପରୀତ ଶବ୍ଦ କ'ଣ ହେବ? ସ୍ୱର୍ଗର କ'ଣ ହେଇଯିବ ଆମର? ମର୍ତ୍ତ୍ୟ ହେଇଯିବ। ସ୍ୱର୍ଗ କହିଲେ ଯେଉଁଟା ଆମର ତମର ଯେଉଁ ଗୋଲୋକ ମଧ୍ୟ ଆମେ କହିଥାଉ, ତାକୁ ଆମେ ସ୍ୱର୍ଗ କହିଥାଉ। ତ ତାର ବିପରୀତରେ ଆମର ମର୍ତ୍ତ୍ୟ ହେଇଯିବ, ଯେଉଁଟାକି ଆମେ ଧରାପୃଷ୍ଠ କହୁଛେ। ହେଲା। ନେକ୍ସଟ ଦେଖ ଦେଉଛି, ବାଳୁତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବାଳୁତ କହିଲେ କ'ଣ? ଯେଉଁଗୁଡ଼ାକ ଛୋଟ ଛୁଆ ଗୁଡ଼ାକ, ପୁରା ଛୋଟ ଛୁଆ ଗୁଡ଼ାକ, ତାର ବିପରୀତରେ କ'ଣ ହେଇଯିବ ତୁମର? ଦେଖ, ଯୁବକ, ଶିଶୁ, ତରୁଣ ନା ବୃଦ୍ଧ? ତ କ'ଣ ହେଇଯିବ ତାର? ଅପସନ୍ ନମ୍ବର ଡି, ବୃଦ୍ଧ ହେଇଯିବ। ହେଲା। ଶିଶୁ ତ ହେବନି, ବାଳୁତ କହିଲେ ସେଇ ଶିଶୁକୁ ବୁଝାଉଛି। ତରୁଣ, ଯୁବକ ଏସବୁ କ'ଣ ସେଇ ଗୋଟିଏ ଜିନିଷ, ଯେଉଁଟାକି ଆମର ଯୌବନ ଅବସ୍ଥା ଆମେ ତାକୁ କହିଥାଉ। କିନ୍ତୁ ତାର ଯେଉଁ ବାଳୁତ ଆମେ ଜନ୍ମ ନେଉଛେ, ତାର ପୁରା ବିପରୀତରେ ଗଲେ ବୃଦ୍ଧ, ଯେଉଁଟାକି ବୁଢ଼ା ହେଇଯାଉଛେ ଆମେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅମୃତର ବିପରୀତ ଶବ୍ଦ କ'ଣ ହେବ ବୋଲି କ୍ୱେଶ୍ଚନ୍ ପଚାରୁଛି। ଅମୃତ କ'ଣ ହେଇଯିବ ଆମର? ନମୃତ, ଜୀବନ୍ତ, ବିଷ ନା ମୃତ? ତ ଅମୃତର ସମସ୍ତେ ଜାଣିଥିବ, ତାର ହେଇଯିବ ବିଷ। ହେଲା। ଜୀବନ୍ତ କ'ଣ ହେବ? ଜୀବନ୍ତର ବିପରୀତ ଶବ୍ଦ ହେବ ମୃତ। ମୃତର ହେଇଯିବ ଜୀବିତ। କ'ଣ ହେଇଯିବ? ଜୀବିତ ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୃତଜ୍ଞ ଏହାର ବିପରୀତାର୍ଥବୋଧକ ଶବ୍ଦଟା ପଚାରିଛି ଆମକୁ। କୃତଜ୍ଞ କହିଲେ କ'ଣ? ଯିଏ ତମର ଯେଉଁ ନେଇଥାନ୍ତି, ସରି, ତ ତାର ଦେଖ ବିପରୀତ ଶବ୍ଦ ପଚାରିଛି ଆମକୁ। ଏଠି ଦେଖ, ଅକୃତଜ୍ଞ, କୃତଦାର, କୃତଘ୍ନ ନା ବେଇମାନ? ତମର ଆମର ପୂର୍ବରେ ବି ପଢ଼ିଥିଲେ ଏକ ପଦୀକରଣରେ କୃତଜ୍ଞ ଯିଏ ତମର ନେଇଥାଏ, ଆଉ ଯିଏ ମାନେ ନାହିଁ କଥାଟାକୁ, ତାକୁ ଆମେ କହିଥାଉ କୃତଘ୍ନ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ୍ରୁତ ଏହାର ବିପରୀତ ଶବ୍ଦ କ'ଣ ହେବ? ଦ୍ରୁତ କହିଲେ ବହୁତ ଜୋରସେ ଯେଉଁଟାକି ଆମେ ବୁଝୁଛେ, ଦ୍ରୁତର ହେଇଯିବ ତମର ଅପସନ୍ ନମ୍ବର ବି, ମନ୍ଥର ହେଇଯିବ ତାର ବିପରୀତ ଶବ୍ଦ। ହେଲା। ଚଞ୍ଚଳର ତାହେଲେ କ'ଣ ହେବ? ଚଞ୍ଚଳର ହେଉଛି ତମର ଧୀର। ଚଞ୍ଚଳର ହେଉଛି ଧୀର, କିମ୍ବା ଆମେ କହିପାରିବା ମଠ ମଧ୍ୟ କହିପାରିବା। କ'ଣ କହିପାରିବା? ମଠ ମଧ୍ୟ କହିପାରିବା। ହେଲା। ନେକ୍ସଟ ତ ଦେଖ, ଲୋଭୀ ଏହାର ବିପରୀତ ଶବ୍ଦ ଆମକୁ କ'ଣ ବୋଲି ପଚାରିଛି। ଲୋଭୀର କ'ଣ ହେଇଯିବ? ଦେଖ, ନିର୍ଲୋଭୀ, ନିର୍ଲୋଭ, ଦୁର୍ଲଭ ନା ତମର ବନ୍ଧୁର? ତ ଲୋଭୀର କ'ଣ ହେଇଯିବ? ନିର୍ଲୋଭୀ ମାରିବନି, ଇଏ ତାର ଅଶୁଦ୍ଧ ରୂପ। ତମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଲୋଭୀର ହେଉଛି ନିର୍ଲୋଭ। ଦୁର୍ଲଭ କ'ଣ? ଯେଉଁଟାକି ବହୁତ କଷ୍ଟରେ ମିଳିଥାଏ, ତାକୁ ଆମେ ଦୁର୍ଲଭ କହିଥାଉ। ଯେଉଁଟା ସହଜରେ ମିଳିଥାଏ, ତାକୁ ଆମେ କ'ଣ କହିଥାଉ? ସୁଲଭ କହିଥାଉ। କ'ଣ କହିଥାଉ? ସୁଲଭ ବୋଲି କହିଥାଉ। ବନ୍ଧୁରର ବିପରୀତ କ'ଣ ହେଇଯିବ? ମସୃଣ ହେଇଯିବ। କ'ଣ ହେଇଯିବ? ମସୃଣ ହେଇଯିବ ତାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ଏସ୍ଆଇର ପ୍ରାକ୍ଟିସ୍ ବେଚ୍ ପଡ଼ୁଛି, ଇଏ ତୁମକୁ 599 ଟଙ୍କା କେବଳ ପଡ଼ୁଛି। ହେଲା। ଯେଉଁଟାକି ତୁମର ଏକ୍ଜାମ୍ ଡେଟ୍ ମଧ୍ୟ ଆସିଗଲାଣି। ଏଇ ତୁମକୁ ଜିକେ, ମ୍ୟାଥ୍, ଇଂଲିଶ, ରିଜନିଂ ସବୁକିଛି ମିଳିଯାଉଛି। ଆଉ ଗୋଟେ ଜିନିଷ, ଏଠି ତୁମର ଯେଉଁ ଆମର ମୋକ୍ ଟେଷ୍ଟ ହେଲା, ମୋକ୍ ଯେଉଁ ଆମର 20ଟି ଅଛି, ଫୁଲ୍ ମୋକ୍ ଟେଷ୍ଟ ଏ ବ୍ୟାଚ୍ରେ ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ଏଇ ବ୍ୟାଚ୍ ମଧ୍ୟ ତୁମେ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ଚେମଡ଼ା। ଚେମଡ଼ାର ବିପରୀତ ଶବ୍ଦ କ'ଣ ହେଇଯିବ? ଦେଖ, ମୋଟା, ଟାଣ, ମସ୍କା ନା ନରମ? ଚେମଡ଼ା କହିଲେ କ'ଣ? ଦେଖିବ, ଗୋଟେ ଜିନିଷ ଯେମିତିକି ନମକିନ୍ ଟାଇପ୍ର ଜିନିଷ ଗୁଡ଼ାକ ଆମେ ତୁମର ମସ୍କା, ତାକୁ ମସ୍ତ କରିଥିଲେ ଆମକୁ ଭଲ ଲାଗିଥାଏ। କିନ୍ତୁ ଯଦି ଚେମଡ଼ା ହେଇଯାଇଥିବ, ମାନେ ସୁଜି ଯାଇଥିବ, ସେହିପରି ଜିନିଷଟା ଆମକୁ ଭଲ ଲାଗିଥାଏ। ତ କ'ଣ ହେଇଯିବ? ଚେମଡ଼ାର ହେଇଯିବ ତୁମର ମସ୍କା ହେଇଯିବ, ଟାଣର ହେଇଯିବ ନରମ, ମୋଟାର ହେଇଯିବ ପତଳା। ହେଲା। ଏଇ ଟାଣର ହେଇଗଲା ନରମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆବାହନ ଏହାର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଆବାହନ କହିଲେ କ'ଣ? ଆମେ ଭଗବାନଙ୍କୁ ପୂଜା କରିଥାଉ, ଆବାହନ କରିଥାଉ। ଯେତେବେଳେ ତାଙ୍କ ପୂଜା ସରିଯାଇଥାଏ, ଆମେ କ'ଣ କରିଥାଉ? ତାଙ୍କୁ ବିସର୍ଜନ କରିଥାଉ। ତ ଆବାହନର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ବିସର୍ଜନ ହେଇଯିବ। ଆରମ୍ଭର ହେଇଗଲା ଏଠି ଶେଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୃପଣ।
କୃପଣ ଏହାର ବିପରୀତାର୍ଥ ବୋଧକ ଶବ୍ଦଟି ପଚାରିଛି। ଦେଖ, ମୁଦା, ଢିପ, ବଦାନ୍ୟ ନା ମୂର୍ଖ? ତ ମୂର୍ଖର ତ କ'ଣ ହେଇଯିବ ଆମର? ପଣ୍ଡିତ। ମୂର୍ଖର ବିପରୀତ ଶବ୍ଦ କ'ଣ ହେଇଯିବ? ପଣ୍ଡିତ ହେଇଯିବ। କୃପଣର କ'ଣ ହେଇଯିବ? ଅପସନ୍ ନମ୍ବର ସି, ବଦାନ୍ୟ ହେଇଯିବ। ଦେଖ, ଖାଲର କ'ଣ ହେଇଯିବ? ଢିପ ହେଇଯିବ। ଖାଲର ବିପରୀତ ଶବ୍ଦ କ'ଣ ହେଇଯିବ? ଢିପ ହେଇଯିବ। ଇଏ ରହିଗଲା ମୁଦା, ଖୋଲା ମୁଦା, ଏପରି କିଛି ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଯିବା। ତିକ୍ତ ଏହାର ବିପରୀତ ଶବ୍ଦଟି ଆମକୁ କ'ଣ ବୋଲି ପଚାରିଛି। ତିକ୍ତର କ'ଣ ହେଇଯିବ? ଦେଖ, ମିଠା, ଖଟା, ଅତିକ୍ତ ନା ମଧୁର? ତ ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର୍ ହେଇଯିବ। ତିକ୍ତର ବିପରୀତ ଶବ୍ଦ ହେଉଛି ମଧୁର। ଖଟା, ମିଠା ଆମେ କହିଥାଉ। ହେଲା, ନେକ୍ସଟ ଦେଖ, କନିଷ୍ଠ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? କନିଷ୍ଠ କ'ଣ ହେଇଯିବ? ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ ନା ଜ୍ୟେଷ୍ଠ? ତ ଦେଖ, ଏଠି ତୁମର ଅବର୍ଗୀୟ ଯୋ ଦେଇଛି, ଏଠି ବର୍ଗୀୟ ଯୋ ଦେଇଛି। ତ କେଉଁଟା ହେଇଯିବ ଆମର? ଯଦି ସଠିକଟା ଆମେ ଶୁଦ୍ଧ ରୂପଟା ଦେଖିବା, ତାହେଲେ ଅପସନ୍ ନମ୍ବର ଡି ହେଇଯିବ, ଜ୍ୟେଷ୍ଠ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ସ୍ୱାର୍ଥ ଏହାର ବିପରୀତାର୍ଥ ଶବ୍ଦ କ'ଣ ହେବ? ସ୍ୱାର୍ଥ ୟାର ବିପରୀତ କ'ଣ ହେଇଯିବ? ନିଜାର୍ଥ, ପରାର୍ଥ, ଅସ୍ୱାର୍ଥ ନା ଅନ୍ୱାର୍ଥ? ତ ସ୍ୱାର୍ଥର ବିପରୀତ କ'ଣ ହେଇଯିବ ତୁମର? ପରାର୍ଥ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଯିବା ଆମେ। ନେକ୍ସଟ ଦେଇଛି ଆମକୁ ସନ୍ଦେହ ଏହାର ବିପରୀତ ଶବ୍ଦଟା ଆମକୁ ପଚାରିଛି। ସନ୍ଦେହର କ'ଣ ହେଇଯିବ? ଦେଖ, ଅସନ୍ଦେହ, ନିଃସନ୍ଦେହ ନା ତୁମର ଅବସନ୍ଦେହ ନା ନିଃସନ୍ଦେହ? ତ ଦେଖ, ଏଠି ଦୁଇଟା ଜାଗାରେ ଆମର ନିଃସନ୍ଦେହ ଲେଖା ହେଇଛି। ତ ଯଦି ଆମେ ଦେଖିବା ତୁମର ଶୁଦ୍ଧି ଦୃଷ୍ଟିରୁ, ତ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ହେବ, କାହିଁକି ନା ଏଠି ତୁମର ଗୋଟେ ବିସର୍ଗ ଚିହ୍ନ ମଧ୍ୟ ରହିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତସ ଏହାର ବିପରୀତ ଶବ୍ଦ କ'ଣ ହେବ? ତସର ବିପରୀତ କ'ଣ ହେଇଯିବ? ଦେଖ, ସନ୍ତୋଷ, ଅତସ, ରୋଷ ନା ରାଗ? ତ କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ତସର ହେଇଯିବ ତୁମର ଅପସନ୍ ନମ୍ବର ସି, ରୋଷ ହେଇଯିବ। ହେଲା, ଦେଖ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରସନ୍ନ କହିଲେ ହସ ହସ ମୁହଁରେ ରହିବା କିମ୍ବା ତୁମର ଖୁସିରେ ରହିବା, ତାକୁ ଆମେ ପ୍ରସନ୍ନ କହିଥାଉ। ଯେତେବେଳେ ଦୁଃଖରେ ରହିଥାଉ, ତାକୁ ଆମେ କ'ଣ କହିବା? ଦେଖ, ଅପ୍ରସନ୍ନ, ଅପ୍ରସନ୍ନ, ବିଷଣ୍ଣ ନା ବିଷଣ୍ଣ? ତ ଏଇଠି ହେଇଯିବ ରାଇଟ୍ ଆନ୍ସର୍ ତୁମର ବିଷଣ୍ଣ। କିନ୍ତୁ କେଉଁଟା ଶୁଦ୍ଧି? ଶୁଦ୍ଧି ଅନୁସାରେ ଦେଖିବା ଯଦି, ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପ୍ରସନ୍ନର ବିପରୀତ କ'ଣ? ବିଷଣ୍ଣ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ପ୍ରାଚୀର ବିପରୀତ ଶବ୍ଦଟି ଆମକୁ ପଚାରିଛି। ଏଇଟା ବହୁତ ସାରା ତୁମର ଏକ୍ଜାମ୍ରେ ବି ମଧ୍ୟ ଆସିସାରିଛି। ତ ପ୍ରାଚୀର ହେଇଯିବ ତୁମର, ଦେଖ ଏଠି ଅବାଚି, ଇଜିଚି, ତ ଅପସନ୍ ନମ୍ବର ସି ହେଇଯିବ। ପ୍ରାଚୀର ହେଉଛି ପ୍ରତୀଚି। ହେଲା, ନେକ୍ସଟ ଦେଖ, ସ୍ୱକୀୟ। ସ୍ୱକୀୟ ଶବ୍ଦର ବିପରୀତ ଶବ୍ଦଟା ଆମକୁ ପଚାରିଛି। ସ୍ୱକୀୟ କ'ଣ ହେଇଯିବ ତୁମର? ପରିକ୍ରିୟା, ପରକୀୟା, ପରସ୍ୱ ନା ପରକୀୟା? ତ ଏଇଠି ହେଇଯିବ ତୁମର ସ୍ୱକୀୟର ହେଇଯିବ ତୁମର ଅପସନ୍ ନମ୍ବର ବି, ସ୍ୱକୀୟ, ପରକୀୟା। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଆମର ଯେଉଁ ମୋକ୍ ଟେଷ୍ଟ ରହିଯାଉଛି, ଆମର 20ଟି ମୋକ୍ ଟେଷ୍ଟ ତୁମର SI batch ପାଇଁ ରହୁଛି, ଯେଉଁଟା ଯଦି ତୁମେ କେବଳ ଚାହୁଁଛ କି ମୋକ୍ ନେବା ପାଇଁ, ତ ଇଏ ତୁମକୁ ପଡ଼ୁଛି 199 ଟଙ୍କା କେବଳ ପଡ଼ୁଛି, ଯେଉଁଟାକି ତୁମକୁ 20ଟା ଫୁଲ୍ ମୋକ୍ ଟେଷ୍ଟ ମିଳିଯାଉଛି। ୟା ସହିତ କ'ଣ ମିଳୁଛି? ଯେତେ ସବୁ ସେକ୍ସନାଲ୍ ମୋକ୍ ଗୁଡ଼ାକ ଯେତେ ସବୁ ଏଇଠି ପ୍ରୋଭାଇଡ଼ କରାଯାଉଛି। ହେଲା, ସରି, କ୍ଷମା କରିବେ। ତ ଏଇଠି ମୁଁ କ'ଣ କହିଲି? ଏଠି ତୁମକୁ ସେକ୍ସନାଲ୍ ମୋକ୍ ଗୁଡ଼ାକ ମଧ୍ୟ ସାଙ୍ଗରେ ମିଳିଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଅଧମର ବିପରୀତ ଶବ୍ଦଟି ଆମକୁ ପଚାରିଛି। ଅଧମର ହେଇଯିବ ମଧ୍ୟମ, ଉତ୍ତମ, ସୁଦାମ ନା ନିରାଧମ? ତ ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେଇଯିବ। ହେଲା, ନେକ୍ସଟ ଦେଖ, ଅନୁଗ୍ରହର ବିପରୀତ ଶବ୍ଦଟି ପଚାରିଛି। ତ ଅନୁଗ୍ରହର କ'ଣ ହେଇଯିବ ଆମର? ତମର ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ନିଗ୍ରହ ହେବ। ଅନୁଗ୍ରହର କ'ଣ ହେଇଥାଏ ଆମର? ନିଗ୍ରହ ହେଇଥାଏ। ତ ଦେଖ, ଖୋଲାର ବିପରୀତ ଶବ୍ଦଟି ପଚାରିଛି। ଖୋଲା କହିଲେ କ'ଣ? କୌଣସି ରୁମ୍ଟା ଖୋଲା ଅଛି, ତ ତାର ବିପରୀତ କ'ଣ ହେଇଯିବ? ଦେଖ, ଖୋଲାର ତୁମର ହେଇଯିବ ମୁଦା। ହେଲା, ମେଲାର କ'ଣ ହେଇଯିବ ତୁମର? ନିବୁଜ ହେଇଯିବ। ମେଲାର ବିପରୀତ କ'ଣ ହେଇଯିବ? ନିବୁଜ ହେଇଯିବ। ବନ୍ଧନର କ'ଣ ହେବ? ମୋଚନ ହେବ। ବନ୍ଧନର କ'ଣ ହେବ ତୁମର? ମୋଚନ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ଆଶୀର୍ବାଦର ବିପରୀତ ଶବ୍ଦଟି କ'ଣ ହେବ? କାହାକୁ ଆଶୀର୍ବାଦ ଦେବା, ତାର ବିପରୀତ ହେଉଛି ତୁମର ଅଭିଶାପ। ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ। ଆଲୋକର ବିପରୀତ କ'ଣ ହେବ? ଆଲୋକର ସମସ୍ତେ ଜାଣିଥିବ, ତୁମର ଅପସନ୍ ନମ୍ବର ସି ଅନ୍ଧକାର ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଦୁଷ୍ଟର ବିପରୀତ ଶବ୍ଦଟି ଆମକୁ ପଚାରିଛି।
ଦୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ଦେଖ, ଶିଷ୍ଟ, ଭଲ, ଅଦୁଷ୍ଟ ନା ଗୁଣୀ। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଦୁଷ୍ଟ। ଜଣେ ଦୁଷ୍ଟ ଅଛି, ତାର ବିପରୀତ ହେଉଛି ଶିଷ୍ଟ, ଯିଏ ଭଲ ଛୁଆଟିଏ ହେଲା। ଭଲର କ'ଣ? ମନ୍ଦ। ଭଲର ବିପରୀତ ଶବ୍ଦ ହେଉଛି ମନ୍ଦ। ଗୁଣୀର ଯଦି ପଚାରେ, ତ ଗୁଣୀ ହେଉଛି ନିର୍ଗୁଣ। ଗୁଣୀର ବିପରୀତ ଶବ୍ଦ କ'ଣ? ନିର୍ଗୁଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ଜାତର ବିପରୀତ ଶବ୍ଦଟି ପଚାରୁଛି। ତ ଜାତ କ'ଣ? ଜାତ ଜଣେ ଜନ୍ମ ନେଇଛି, ତ ତାକୁ ଜାତ କୁହାଯାଏ। ତାର ବିପରୀତରେ ହେଇଯିବ ତୁମର ଅପସନ୍ ନମ୍ବର ବି ମୃତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗୁଣ। ଗୁଣର ତୁମର ବିପରୀତ ହେଉଛି ଦୋଷ ହେଲା। ଗୁଣର ବିପରୀତ ହେଉଛି ଦୋଷ। ଇଏ ବି ବହୁତ ସାରା ତୁମର ଆସିସାରିଛି ଏକ୍ଜାମରେ। ନେକ୍ସଟ, ନିନ୍ଦାର ବିପରୀତ ଶବ୍ଦଟି ପଚାରିଛି। ତ ନିନ୍ଦାର ହେଇଯିବ ଆମର ପ୍ରଶଂସା। ନିନ୍ଦାର କ'ଣ ହେଇଥାଏ? ଜଣକୁ ପ୍ରଶଂସା କରାଯାଇଛି ଆଉ ତାର ବିପରୀତ ହେଉଛି ନିନ୍ଦା। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ତ ଆହୁରି ଅଛି, କିନ୍ତୁ ଗଳା ଖରାପ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ଆହୁରି କ୍ୱେଶ୍ଚିନ୍ ମୁଁ ଆଣିବି ଆଉ ଆହୁରି ଆମେ ପ୍ରାକ୍ଟିସ୍ କରିବା ବିପରୀତ ଶବ୍ଦ ବିଷୟରେ ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଦେଣାର ବିପରୀତ ଶବ୍ଦଟି କ'ଣ ହେବ? ତ ଦେଣାର ହେଉଛି କରଜ, ନେଣା, ଉଣା ନା ପାଉଣା। ତ ଜାଣି ରଖ, ଦେଣାର ହେଉଛି ତୁମର ଅପସନ୍ ନମ୍ବର ଡି ହେଉଛି ତାର ସଠିକ୍ ଆନ୍ସର୍ ହେଲା। ତ ଏତିକି ଥିଲା, ସରି, ଦେଖ, ତ ଏଠି କ'ଣ ହେଇଗଲା? ଦେଣାର ହେଉଛି ଆମର ପାଉଣା। ଦେଣାର କ'ଣ? ପାଉଣା। ଉଣାର କ'ଣ? ଅଧିକ ହେଉଛି ତାର ବିପରୀତ ଶବ୍ଦ। ଉଣାର ହେଉଛି ଅଧିକ ହେଉଛି ତାର ବିପରୀତ ଶବ୍ଦ ହେଲା। ଏତିକି ଥିଲା କ୍ୱେଶ୍ଚନ୍। ତ ନେକ୍ସଟ କ୍ଲାସ୍ରେ ମୁଁ ଆହୁରି କ୍ୱେଶ୍ଚନ୍ ଆଣିବାକୁ ଚେଷ୍ଟା କରିବି। ଆଜି ବି ଆହୁରି କ୍ୱେଶ୍ଚନ୍ ଥିଲା, କିନ୍ତୁ ଗଳା ଖରାପ ଅଛି, ତ ମୁଁ ପାରୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।